2026-27 ଲାଗି ସରକାର ତରଫରୁ ନୂଆ ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇ ବର୍ଷ ଯେନ୍ କରବେ, ତ ସରକାର ତରଫରୁ ଅଲରେଡ଼ି ମିଟିଂ ବି ବସି ସାରିଲାନ। ଆଉ ଏଥର କେନ୍ କେନ୍ ସବୁ ନିୟମ କାନୁନ ମାନେ ସରକାର ଆନିଛନ୍, ଇ ଉପରେ ଆପଣମାନେ ଜାଣବା ନିହାତି କଥା ଏ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମରେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏ। ଇଟା ଗୋଟେ ଏନ୍ତା ସ୍କିମ୍ ଯେ ପଇସା ବାନ୍ଧି ବାନ୍ଧି ଥକିଯିବ, କିନ୍ତୁ ମିଲବାଟା ଅସମ୍ଭବ ଆଜ୍ଞା। କିନ୍ତୁ କାର ଭାଗେ ଶୁଖା ମରିଚ, କାର ଭାଗେ କ୍ଷୀରି ପୁରୀ ଏ। କହିବାକେ ଗଲେ ଆଜ୍ଞା, ଯେନ୍ ଏରିଆରେ ବେଶୀ ମରୁଡ଼ି ହେସି, ସେ ଏରିଆରେ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷୟକ୍ଷତି ଲାଗି ସରକାର ତରଫରୁ ଆରମ୍ଭ କରିଛନ୍, କିନ୍ତୁ ସେ ହିସାବରେ ଚାଷୀମନକେ ନାଇଁ ମିଲେ। କିନ୍ତୁ ଇ ବର୍ଷ ମିଲବାର ସୁନିଶ୍ଚିତ ଅଛେ, ଯେହେତୁ ଇ ବର୍ଷ ଆପଣମାନେ ସମସ୍ତେ ନ୍ୟୁଜ୍ ପେପର ମନକେ ବି ଦେଖିପାରୁଛନ୍, ମରୁଡ଼ି ହେବା ବୋଲି ସବୁଆଡ଼େ କୁହାଯାଉଛେ। ତ ମରୁଡ଼ି ହଉ କି ନେଇ ହଉ ଆଜ୍ଞା, ଆପଣମାନଙ୍କର କାମ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କରିଥିବା କଥା। କାଁ ଆଜି ଦେଖନ୍, ଜୀବନର ଧନ ଯୌବନ ନୁହଁ ଚିରଦିନ ବଲସନ୍। ତ ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ, ଚାଷର ବି କୌଣସି ଗ୍ୟାରେଣ୍ଟି ନାହିଁ। ଚାଷ କାମ ଗୋଟେ ଏନ୍ତା ଜିନିଷ ଯେ ଜୁଆ ଖେଳିଲା ସଙ୍ଗେ ସମାନ ଆଜ୍ଞା। ଏଇଟା ଚାକିରି ନେଇସେ ଯେ ଦାରମା ହେଇଯିବା। ବେପାର ଆଜ ନେଲେ ବି କାଲକେ ହେବା ଆଜ୍ଞା, କିନ୍ତୁ ଚାଷ ବୁଡ଼ିଲେ ବର୍ଷେ ଆର୍ ବେପାର ବୁଡ଼ିଲେ ବୋଇଲେ କାଲକେ ବୋଲେ ରାଜନୀତି 5 ବରଷ ବୋଲସନ୍ ଆଜ୍ଞା। ତ ଠିକ୍ ସେ ଭଳିଆ ସରକାର ତରଫରୁ ଆପଣମାନଙ୍କର ଯେନ୍ ଚାଷଟା କରୁଛନ୍, ଯେନ୍ଟାକି ଆପଣ ଧାନ ଚାଷ, କପା, ମକା, ଯାହା ବି ଆପଣ ଚାଷ କରୁଛନ୍, ସେ ଉପରେ ଗୋଟେ ଇନ୍ସୁରାନ୍ସ କରାଯାଇସି, ଯେନ୍ଟାକି କରିଥିବେ ବୋଲେ ଆପଣଙ୍କ କ୍ଷୟକ୍ଷତି ହିସାବରେ ସରକାର ତରଫରୁ ଦିଆଯାଇସି ଆଜ୍ଞା, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ତିନିଟା କମ୍ପାନୀ ଆମର ଓଡ଼ିଶାରେ ଗଲା ଥର ନେଇଥିଲେ, ଆଉ ଏଇଥର ବି ଯେନ୍ଟାକି ନେବେ, ଯେନ୍ଟାକି ଆପଣ ଜାଣିଛନ୍ ରିଲାଏନ୍ସ, SBI ଆଉ ଗୋଟେ ଫୁଟୁର ବୋଲି ରହୁଛେ। ତ ଏଇ ତିନିଟା କମ୍ପାନୀ ଏକା ନେବେ। ତ ଏଇଥର ଦେଖନ୍, ଆପଣମାନଙ୍କର ସୁବିଧା ଲାଗି ସରକାର ତରଫରୁ କେନ୍ କେନ୍ ସବୁ ପଦକ୍ଷେପ ମାନେ ନେଇଛନ୍, ତ ଆପଣମାନେ ଜାଣିବା କଥା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଲାଇକ୍ ଲୁଗା ଗୋଟେ ଠୁକି ଦେଇଥ, କାଁ ଯେ ଆପଣମାନଙ୍କର ସପୋର୍ଟ ହେଲେ ମୋତେ ଏ ଭିଡ଼ିଓ ବନାବା ଲାଗି ମୋଟିଭେଟ୍ ମିଲ୍ସି। ଏବେ ଆସନ୍, ଆମେ ମେନ୍ ଉପରେ ଆଲୋଚନା କର୍ମା। ସରକାର ତରଫରୁ କେନ୍ କେନ୍ ସବୁ କଥା କହିଛନ୍, ସବୁ ପେପରଟା ମୁଇଁ ଆପଣଙ୍କୁ ପ୍ରୁଫ୍ ଦେଖାବି। ତାର ସଙ୍ଗେ ସଙ୍ଗେ ଇ ବର୍ଷ ଆପଣକେ ଆବେଦନ କରବା ଲାଗି କେନ୍ କେନ୍ ସବୁ ଡକୁମେଣ୍ଟ ଲାଗ୍ବା, ତ ସେ ବିଷୟରେ ବି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି। ତ ସେଥିଲାଗି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଲାଗି ଚେଷ୍ଟା କରିବେ। ତ ଆପଣମାନେ ସ୍କ୍ରିନ୍ ସାମନେ ଦେଖିପାରୁଛନ୍, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 64ତମ ରାଜ୍ୟସ୍ତରୀୟ ଫସଲ ବୀମା ସମନ୍ୱୟ କମିଟି ବୈଠକ, ଯେନ୍ଟାକି ଅଲରେଡ଼ି ମିଟିଂଟେ କରିସାରିଲେନ। ଏନେ ସାଫ ସାଫ କୁହାହେଇଛି ଯେ ଲୋକସଭା ଭବନ 64ତମ ରାଜ୍ୟସ୍ତରୀୟ ଫସଲ ବୀମା ସମନ୍ୱିତ କମିଟି SLCCI ବୈଠକରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଖରିଫ 2026 ଋତୁ ଲାଗି ଆଜ୍ଞା, 2026 ଋତୁ ଯେନ୍ ଆମର ଖରିଫ ଋତୁଟା ଏବେ ଚାଲିଛେ, ତ ଏଇ ଋତୁ ଲାଗି ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନିରପେକ୍ଷତା, ଫଳପ୍ରଦ କାର୍ଯ୍ୟକାରିତା ସହ ବିଭିନ୍ନ ନୀତିଗତ ପ୍ରସଙ୍ଗ ଉପରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। ବୈଠକରେ କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁଯାୟୀ ଖରିଫ 2026ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ପୂର୍ବ ପରି, ମାନେ ଆଗରୁ ଯେନ୍ ଭଳିଆ ଥିଲା, ଯେନ୍ ଭଳିଆ ଜାରି ରଖିଥିଲେ ସରକାର, ପ୍ରଚଳିତ ଯାହାକି ଏକ ଆମର 60.130 କପ୍ କ୍ୟାପ୍ ମଡେଲ ଏବଂ ସ୍ଥାନୀୟ ବିପର୍ଯ୍ୟୟ ଓ ଅମଳ ପରିବର୍ତ୍ତେ କ୍ଷତି ଉପରେ ଏକ ବିସ୍ତୃତ ଆଲୋଚନା ହୋଇଥିଲା। ପାଣିପାଗ ସୂଚନା ନେଟୱାର୍କ ଏବଂ ତଥ୍ୟ ପ୍ରଣାଳୀ, ଯାହାକି ରହୁଛି ଆମର WINDS ପ୍ରକଳ୍ପ ଅଧୀନରେ ରାଜ୍ୟର ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ଓ ବର୍ଷା ପରିମାପକ ସ୍ଥାପନ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଥିଲା। ଉପଯୁକ୍ତ ସ୍ଥାନ ଚିହ୍ନଟ ପାଇଁ ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବା ଲାଗି କୁହାଯାଇଥିଲା। ଶ୍ରୀମତୀ ଗର୍ଗ ପରାମର୍ଶ ଦେଇଥିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଧିକ ଦକ୍ଷ, ସ୍ୱଚ୍ଛ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ପ୍ରକଳ୍ପ ମନିଟରିଂ ୟୁନିଟ୍ SPMU ଗଠନ କରାଯାଇଛି। ଏହି ୟୁନିଟ୍ରେ ଷ୍ଟେଟ୍ ପ୍ରୋଜେକ୍ଟ ଲିଡ୍, IC ବିଶେଷଜ୍ଞ, GIS ଓ ସଫ୍ଟୱେର୍ ବିଶେଷଜ୍ଞ, କ୍ଷମତା ବିକାଶ ବିଶେଷଜ୍ଞ ଏବଂ କ୍ରୟ ବିଶେଷଜ୍ଞ ସମେତ ଏକ ଦକ୍ଷ ଟିମ୍ କାର୍ଯ୍ୟ କରୁଛି ବୋଲି କୁହାଯାଇଛି। ବିଭିନ୍ନ କୁହାଯାଇଛି ଯେ କୃଷି ଓ କୃଷକ ସଶକ୍ତିକରଣ ନିର୍ଦ୍ଦେଶାଳୟ ଏବଂ ସମବାୟ ବିଭାଗକୁ ଆବଶ୍ୟକ ଆର୍ଥିକ ସହାୟତା ଜାରି ରଖିବା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରିଥିଲା। ଫସଲ ବୀମା ଯୋଜନା ଅଧିକରୁ ଅଧିକ ଚାଷୀଙ୍କୁ ସାମିଲ କରିବା, ଏଗ୍ରିଷ୍ଟକ୍ ଓ କିଷାନ କ୍ରେଡିଟ୍ କାର୍ଡ ଧାରୀଙ୍କ ପାଇଁ ଶତ ପ୍ରତିଶତ ଅନ୍ତର୍ଭୁକ୍ତ। ତ ମନେ ରଖନ୍ ଆଜ୍ଞା, ଏଥର ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଆପଣମାନେ କରବେ, ଆଗରୁ କାଣା ହେଉଥିଲା? ଗଲା ବର୍ଷ 2025ରେ ଆପଣ ଯେତେବେଳେ ଆବେଦନ କଲେ, ନୂଆ ନୂଆ ଆପଣକେ କୁହାଗଲା ଯେ ଏଗ୍ରିଷ୍ଟକ୍ ନେଇ ହେଲେ ଆପଣକେ ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ କରିପାରନ୍ ବୋଲିକରି। ତାପରେ ସରକାର ଆଉ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ ଆମର ଓଡ଼ିଶାରେ ନେଇ କରିଥାଇ ଏଗ୍ରିଷ୍ଟକ୍, ତ ସେଥିଲାଗି ସରକାର ତରଫରୁ ଯାହାକି ବନ୍ଦ କରିଦିଆଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ। ଆଉ ଏଇ ବର୍ଷ ଯାହାକି ସରକାର କହିବା ହିସାବରେ ଆମେ ପେପର ହିସାବରେ ଯାହା ଦେଖୁଛୁଁ, ଆଉ ଯେତ୍କି ବି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ରହୁଛନ୍, ସମସ୍ତଙ୍କୁ ନୋଟିସ୍ ବି ଅଲରେଡ଼ି ପଠେଇ ସାରିଛନ୍। ଯେହେତୁ ଆପଣମାନେ ଜାଣିଛନ୍ ସମସ୍ତେ, ଏଗ୍ରିଷ୍ଟକ୍ ହିସାବରେ ଆପଣଙ୍କର ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କରବେ, ଯେନ୍ମାନଙ୍କର ଏଗ୍ରିଷ୍ଟକ୍ ଥିବା ସେମାନେ ଏକା କରିପାରବେ। ଏଗ୍ରିଷ୍ଟକ୍ ମାନେ କାଣା? ଚାଷୀ ପଞ୍ଜୀକରଣ। ଚାଷୀ ପଞ୍ଜୀକରଣ ଯେନ୍ଟାକି ଆମେ ଗାଁ ଗହଳି ଭାଷାରେ କହୁଛୁ ଫାର୍ମର ଆଇଡି ବୋଲି କହୁଛୁ। ଯେନ୍ ଚାଷୀମାନେ ଏଗ୍ରିଷ୍ଟକ୍ କରିଥିବେ, ସେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଇଥର କରିପାରବେ। ତ ମନେ ରଖନ୍, ଆପଣଙ୍କର ଏଗ୍ରିଷ୍ଟକ୍ରେ ଯେତ୍କି ପ୍ଲଟ୍ ଆପଣ ଦେଇଛନ୍, ଗୋଟେ ପ୍ଲଟ୍ ହଉ, ଦୁଇଟା ପ୍ଲଟ୍ ହଉ, ତିନିଟା ହଉ, ଯାହା ବି ଆପଣ ପ୍ଲଟ୍ ଦେଇଛନ୍, ତ ସେ ପ୍ଲଟ୍ ହିସାବରେ ଆପଣ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଅନଲାଇନ୍ ଆବେଦନ କରିପାରବେ। ସେନୁ ଆର୍ ଅତକା ଟୋଟାଲ କରି ନାଇଁ ପାରନ୍। ଯଦି ଅତକା କରବା ଲାଗି ଚାହୁଁଛନ୍ ବୋଲେ, ଇନେ ଯେନ୍ଟାକି ଆପଣ ଲାଗି ସରକାର ତରଫରୁ ଅଲଗା ଡିସିଜନ୍ ଆସବା। ଯେତେବେଲେ ତାର ଡିସିଜନଟା ଆସିଯିବା, ସେ ସମୟରେ ମୁଇଁ ଆଉ ଗୋଟେ ଭିଡ଼ିଓଟେ ବନେଇଦେବି। ତ ମନେ ରଖନ୍ ଆଜ୍ଞା, ଆବଶ୍ୟକ ଡକୁମେଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଘୋଷଣା ନାମାନଙ୍କର ପତ୍ର, ତାପରେ ଗଲା ଆପଣଙ୍କର ରହୁଛେ ଏଗ୍ରିଷ୍ଟକ୍। ଏତ୍କି ହେଲା ବୋଲେ ଆରାମସେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆବେଦନ କରିପାରବେ। କିନ୍ତୁ ଭାଗ ଚାଷୀମାନଙ୍କର ଲାଗି କୌଣସି ଜିନିଷଟା ଇନେ ଅପଡେଟ୍ ନାଇଁ ଆସବା। ଯେତେବେଲେ ଅପଡେଟ୍ ଆସବା, ସେ ହିସାବରେ ମୁଇଁ ଗୋଟେ ଭିଡ଼ିଓ ବନେଇଦେମି। ଫସଲ କଟା ପରୀକ୍ଷଣ, ତଥ୍ୟ ଶତ ପ୍ରତିଶତ ସଂଗ୍ରହ ଏବଂ ପ୍ରଯୁକ୍ତି ଭିତ୍ତିକ ମନିଟରିଂ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ କମିଶନର କମ୍ ଶାସନ ସଚିବ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ କାଲୁଙ୍ଗେ ଗୋରଖ ଯେନ୍ଟାକି ସାମିଲ ହେଇଥିଲେ। ଆଉ ସେମାନେ ସାମିଲ ହେଲା ପରେ ଇ ଯେନ୍ ନିଷ୍ପତ୍ତିଟା ସରକାର ତରଫରୁ ଏବେ ନିଷ୍ପତ୍ତି ନିଆଯାଇଛି। ଏବେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଅନଲାଇନ୍ କେବେ ଆବେଦନ ହେବା ବୋଲିକରି। ତ ଦେଖନ୍, ସରକାର ତରଫରୁ କୌଣସି ଡେଟ୍ଟା ଘୋଷଣା ନାଇଁ କରବା, କିନ୍ତୁ ଯାହା ରିପୋର୍ଟ ଆସୁଛେ, ଗଣମାଧ୍ୟମ ରିପୋର୍ଟ ହିସାବରେ ଆମେ ଯଦି ଆଲୋଚନା କର୍ମା, ତେବେ ତାହେଲେ ଆଜ୍ଞା ଗଲା ବର୍ଷ ଆମର ଜୁଲାଇ ମାସର 15 ତାରିଖ ଦିନ ଯେନ୍ଟାକି ଆରମ୍ଭ ହେଇଥିଲା। କିନ୍ତୁ ଇ ବର୍ଷ ସରକାର ତରଫରୁ କୌଣସି ଡେଟ୍ଟା ଘୋଷଣା କରା ନାଇଁ ଯିବା, କିନ୍ତୁ ଜୁଲାଇ ମାସର 15 ତାରିଖରେ ଆରମ୍ଭ ହେଇପାରେ। ତ ମୁଇଁ ବି କିଛି ଗ୍ୟାରେଣ୍ଟି ଦେଇ ନାଇଁ ପାରେ, ଯେହେତୁ ସରକାର ତରଫରୁ କୌଣସି ନୋଟିସ୍ ନାଇଁ ହେଲା ପତେ ଆପଣକେ ମୁଇଁ କହି ନାଇଁ ପାରେ। କାହିଁକି ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଅନଲାଇନ୍ କେବେ ବୋଲି, କିନ୍ତୁ ସରକାର ତରଫରୁ କୌଣସି ଡେଟ୍ ଘୋଷଣା ନାଇଁ କରବା। ଗଲା ବର୍ଷ ହିସାବରେ ଯଦି ଆମେ ଦେଖମୁ ବୋଲେ ଆପଣଙ୍କୁ ଏଇ ବର୍ଷ ଜୁଲାଇ ମାସର 15 ତାରିଖରେ ଆରମ୍ଭ ହେଇପାରେ। ତ ମନେ ରଖନ୍ ଆଜ୍ଞା, ଆପଣମାନେ ଏଇ ବର୍ଷ ବାଜୁ କି ପିଟୁ ନିହାତି ଭାବରେ ଆପଣମାନେ କରିଦେବେ ପ୍ରଧାନମନ୍ତ୍ରୀ ଫସଲ ବୀମା। ଆଉ ଗୋଟେ କଥା ମନେ ରଖନ୍, ଗଲା ଥର ଯେନ୍ତା ଆପଣମାନେ ପର୍ ପ୍ଲଟ୍ ହିସାବରେ ଯେନ୍ 2 ଟଙ୍କା ଦେଇଥିଲେ, ପ୍ରତ୍ୟେକ ପ୍ଲଟ୍ରେ ଏଇ ବର୍ଷ ବି ଆପଣକେ 2 ଟଙ୍କା ଲେଖା ପ୍ରିମିୟମଟା ଆପଣକେ ବହନ କରିବାକୁ ପଡ଼ବା। ତ ମନେ ରଖନ୍, ଯେନ୍ଟାକି ଆମର ସରକାର ତରଫରୁ 2 ହେକ୍ଟର ପତେ ଯେନ୍ଟାକି ଆପଣକେ ଫ୍ରି ଅଫ୍ କଷ୍ଟ ରହୁଛେ, ମାନେ 5 ଏକର ପତେ ଯେନ୍ ଆପଣକେ ଫ୍ରି ଅଫ୍ କଷ୍ଟ ରହୁଛେ, ତ ସେ 5 ଏକର ପତେ ଆପଣ ଆରାମସେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରବେ। କିନ୍ତୁ ଗୋଟେ ପ୍ଲଟ୍ରେ ଆପଣଙ୍କର 2 ଟଙ୍କା ଲେଖା ପର୍ ପ୍ଲଟ୍ ହିସାବରେ ଆପଣକେ ଦେବାକୁ ପଡ଼ବା। କିନ୍ତୁ ଇନେ ସରକାର ଆଉ ଗୋଟେ ବି ନିଷ୍ପତ୍ତି ନେଇପାରନ୍ କିଛି ଦିନ ଗଲା ପରେ, ଯାହାକି ଯେଦିନ ଅନଲାଇନ୍ ହେବା ସେଦିନ ହିଁ ସବୁ ଡିଟେଲ୍ ଡାଟାଟା କ୍ଲିୟର ଅପଡେଟ୍ଟା ଆସିଯିବା। ଆଉ ଯେତେବେଲେ କ୍ଲିୟର ଡାଟାଟା ଆସିଯିବା ମୋର ପାଖେ, ସାଙ୍ଗେ ସାଙ୍ଗେ ମୁଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଭିଡ଼ିଓ ବନେଇଦେମି, ଆରାମରେ ଆପଣ ଘରେ ବସିକରି ଦେଖବା ଲାଗି ପାଇପାରିବେ। ତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କର୍ମା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ କେନ୍ ଜିଲ୍ଲାରେ ଏ ବର୍ଷ ମିଲବା ଆଉ କେନ୍ କେନ୍ ଜିଲ୍ଲାରେ ହେଲା ନା କି ନାଇଁ ହେବା। ସେଥିଲାଗି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ଉପରେ ମୁଇଁ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆରାମସେ ଅତି ସୁନ୍ଦର ଭାବରେ ଜାଣିପାରବେ।